ଜୟ ଜଗନ୍ନାଥ ସାଙ୍ଗମାନେ। ତ କ'ଣ କହିବି ବୋଲି କିଛି ଜାଣିପାରୁନି। ଯାହା ତ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଥିଲେ, ସବୁ ମୋର ପୁରୁଣା ଭିଡ଼ିଓ ଥିଲା। ଆଉ ମାନେ ନଣନ୍ଦ ଯିବା ଦିନଠୁ ଆଜି ପର୍ଯ୍ୟନ୍ତ କୌଣସି ଭ୍ଲଗ୍ ମୁଁ କରିନି। ଗୋଟିଏ ଦିନ ଯେତିକି ଆପଣମାନଙ୍କୁ ଜଣେଇ ଦେଇଥିଲି ଯେ ମୋ ବଡ଼ ନଣନ୍ଦ ଆଉ ଦୁନିଆରେ ନାହାନ୍ତି ବୋଲି, ବାସ୍ ସେତିକି। ଆଉ ତାପରଠୁ କୌଣସି ଭିଡ଼ିଓ କରିନି, ନା ମୋବାଇଲ ଧରିଛି ନା କ'ଣ ଆପଣମାନେ ଦେଖିଥିବେ। ଆଉ ଯାହା ସବୁ ଯାଇଛି, ସବୁ ପୁରୁଣା ଭିଡ଼ିଓ ଯାହା ଯେମିତି ଥିଲା ସେଗୁଡ଼ା ପୋଷ୍ଟ କରିଥିଲି। ଆଉ ୟା ଭିତରେ ସାହୁ ବାବୁ ବି ଆସିଥିଲେ, 3-4 ଦିନ ରହିଥିଲେ। ଆଉ ସେତିକି ସାହସ ନାହିଁ କ୍ୟାମେରା ସାମ୍ନାରେ ତାଙ୍କୁ ଆଣିବା କି କୌଣସି ଭ୍ଲଗ୍ କରିବା କି ଫ୍ୟାମିଲିର ହସ ଖୁସି କୌଣସି କ୍ୟାପଚର୍ କରିବା, କାହିଁକିନା ହସ ଖୁସି ତ ସରିଯାଇଛି ଅଲରେଡ଼ି। ଯେହେତୁ ତାଙ୍କ ଭଉଣୀ ଚାଲି ଯାଇଛନ୍ତି, ଯେହେତୁ ଶାଶୁ ଶ୍ୱଶୁରଙ୍କର ଝିଅ ଚାଲି ଯାଇଛନ୍ତି, ମୋର ନଣନ୍ଦ, ଆଉ ତ କେମିତି ବା ଖୁସି ହେଇପାରିବୁ, କ'ଣ ଭିଡ଼ିଓ ବା କରିପାରିବୁ? ତଥାପି ଧୀରେ ଧୀରେ ଆମେ ପୂର୍ବ ଅବସ୍ଥାକୁ ଫେରୁଛୁ। ଆଉ କହନ୍ତି ଆଜି କଥା କାଲିକି ନାହିଁ, ଠିକ୍ ସେମିତି ଧୀରେ ଧୀରେ ଯେହେତୁ ମାନେ ଘାଟା ଯେଉଁ ଟାଇମ୍ରେ ହେବ, ତାପରେ ଧୀରେ ଧୀରେ ସମୟ ଲାଗେ ଘା ଭରିଯିବାକୁ, କିନ୍ତୁ ଘାଟା ଭରିଯାଏ। ଆଉ ଏମିତି କଥା। ଆଉ ଏବେ ସକାଳୁ ଗାଧୁଆ ପାଧୁଆ ସରିଲାଣି, କ'ଣ ରୋଷେଇ କରିବି ବୋଲି ଭାବୁଛି। ଯେହେତୁ ଆଇଁଷ ଫଇଁଷ ତ ଆମର ଏଇନୁ 10 ଦିନ ଯାଏଁ ଖିଆ ହେବନି। ଆଜିକି ସେ ଯିବାର 7 ଦିନ ହେଇଗଲା, ଆଉ କିଛି ଆଇଁଷ ଫଇଁଷ ହିଁ ଦେବନି। ଘରେ ତ ଖିଆ ପିଆ ହିଁ ନାହିଁ। କେତେବେଳେ ଭାତ କିଏ ଖାଉଛି ତ କେତେବେଳେ 2 ଦିନର ପଖାଳ ଏମିତି ହାଣ୍ଡିରେ ରହୁଛି, ତାପରେ ଖିଆ ହେଉଛି। ପିଲାମାନଙ୍କ ପାଇଁ, ଯେହେତୁ ଛୋଟ ଛୁଆ ମୋ ଘରେ, ତାଙ୍କମାନଙ୍କ ପାଇଁ ରୋଷେଇ କରିବାକୁ ପଡ଼ୁଛି। ଆଉ ଏମିତି କଥା। ଆଜି ସକାଳୁ ସେମିତି ସାଧା ସିଧା ସବୁ ଖିଆ ହେବ, ବେଶୀ କିଛି ରୋଷେଇବାସ ହେବନି। ଆଉ ତେବେ ଚାଲନ୍ତୁ, ଦେଖେଇଦେବି କ'ଣ କେମିତି ରୋଷେଇ ହେଉଛି। ଆଉ ଗୋଟେ କଥା କ'ଣ କହିବି, ମାନେ ଆପଣମାନେ ଏଇ ଦୁଃଖ ସମୟରେ ବାସ୍ ସାଥ ଦିଅନ୍ତୁ, ଏତିକି ଖୁସି ଲାଗିବ ଆମକୁ। ତେବେ ଚାଲନ୍ତୁ, କ'ଣ ରୋଷେଇ ହେବ ଦେଖେଇ ଦେଉଛି। ତ ଆଜି ରୋଷେଇରେ ଟିକେ କାବୁଲି ବୁଟ ରାନ୍ଧିବି ବୋଲି କାଲିଠୁ ସେମିତି ସିଝେଇକି ଥୋଇଥିଲି। ସାହୁ ବାବୁ ଯେଉଁ ଆସିଥିଲେ, ତାଙ୍କୁ କହିଲି କରିକି ଦେବି ବୋଲି, ସେ ନେଲେନି କିଛି। ଚିଲି କୋବି ଟିକେ ନେଲେ ବାସ୍, ଆଉ କିଛି ନେଲେନି, ପଳେଇଲେ। ଆଉ ସିଝା ହେଇଥିଲା ଅଧେ ହବାର, କାଲି ପିଲାଙ୍କ ପାଇଁ ରାନ୍ଧିଥିଲି, ଆଉ ଅଧେ ହବାର ଅଛି। ଆଜି ଟିକେ ଝୋଳ କରିଦେବି, କାହିଁକିନା ଯେହେତୁ କହିଲି ନା ଘରେ ଖିଆ ପିଆ ହିଁ ନାହିଁ, କ'ଣ ବା ରାନ୍ଧିବୁ? ଟିକେ ମସଲା ମସଲି କରିଦେଇଥିଲି। ଆଉ ଏପଟେ ରହିଲା ଦହି ଟିକେ ବସେଇଛି, ଯେହେତୁ ଆଜି ଆଇଁଷ ବାରି, ମାନେ ଏବେ ଆଇଁଷ ଖିଆ ବନ୍ଦ। ଆଉ ଏଇଟା ଦହି ବସିନି, ହଲ ହଲ ହେଉଛି। ଆଉ ତ ଦହି ହେରିକା ଏମିତି ଖିଆ ଖିଆ ଚାଲିଛି। ଆଉ ଦହି ବାଇଗଣ ଟିକେ କରିବି। ଗୋଟିଏ ବାଇଗଣ, ସେ ବାପା ବୋଉ ତ କେହି ଦହି ଖାଇବେନି। ଗୋଟିଏ ବାଇଗଣ ପିଲା ପାଇଁ, ମୋ ପାଇଁ, ଆଉ ଦୀପଙ୍କ ପାଇଁ, ମୋ ପାଇଁ। ଏଠି ଦହି ଟିକେ ନେଇଛି, ଏଥିରେ ଆଳୁ ବାଇଗଣ ସିଝେଇଛି, ତାକୁ ଭର୍ତ୍ତା କରିବି ବୋଲି। ଦହି ବାଇଗଣ ଏଇଟା କ'ଣ, ବାସ୍ ସେତିକି। ଆଉ ଆଇଁଷ ପାରୁ ତ କେହି ଆଇଁଷ ଫାଇଁଷ ଖିଆ ଖାଉନୁ। ଆଉ।
ରୋଷେଇବାସ ତ ସରିଲାଣି, ଆଉ ୟା ଭିତରେ ଛୁଆମାନେ କିଛି ଖାଇପାରୁନାହାନ୍ତି ଆଜି। ନା ମାମା ଟିକେ, ଯେହେତୁ କାବୁଲି ବୁଟ ତରକାରୀ ହେଇଛି, ନା ମାମା ଟିକେ ପୁରୀ କରୁନ, ଆମେ ଖାଇବୁ। ଘରେ ଅଟା ନଥିଲା, ତେଲ ଅଛି ଅଳ୍ପ। ଆଉ କହିଲା ଆଜି ମଇଦାରେ ପୁରୀ ଟିକେ କରେ। ମୁଁ କହିଲି ନାଇଁ, ଖାଲି ମଇଦାରେ କରିବିନି, ଦେହ ଖରାପ ହେବ, ଅଟା ଜାଣିବୁ। ତ ଅଟା, ମଇଦା ଆଉ ତେଲ ଏରା ସବୁ ନେଇକି ଆସିଛି। ଆଉ ସନ୍ଧ୍ୟାବେଳକୁ ତାଙ୍କ ପାଇଁ ଟିକେ ପୁରୀ କରିଦେବି। ତରକାରୀ ତ ଅଛି, ରାତିକି ରଖିବି, କିଛି କରିବିନି। ଆଉ ପୁରୀ 8-10ଟା କରିଦେଲେ ସେ ତାଙ୍କର ଖାଇବେ, ଆମେ ଆମର ଭାତ ଫାତ ଖାଇବୁ କି ଯାହା ଯେମିତି ଖାଇବୁ ଆଉ କ'ଣ। ଆଉ ତରକାରୀ ପତ୍ର ତ ଏଠି ରୋଷେଇ ଯାହା ଯେମିତି କଲେ ଆପଣମାନଙ୍କ ସହିତ ସେୟାର କଲେ। କିଛି ତ ମାନେ ସେତିକି ମନ ଖୁସି ନାହିଁ, ହଁ କ'ଣ ଗୋଟେ ଆକ୍ଟିଭ୍ ହେଇକି କହିବି କି କ'ଣ କରିବି। ଆଉ ଯେତିକି ପାରିଲି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଚାଲିଲୁ, ପିଲାମାନେ ସବୁ ଖାଇଦେବୁ ମୁଠାଟେ। ଦିନ 12ଟା ହେଇଯିବ, କାହିଁକିନା ତାଙ୍କର ଅନଲାଇନ୍ କ୍ଲାସ୍ ପୁଣି, ତେଣୁ ଜଲ୍ଦି ଶୋଇଲେ ଉଠିଲେ ପୁଣି କ୍ଲାସ୍ କରିବେ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ତଥାପି ରୋଷେଇ କରିଛି। ତ ଏଠି ସବୁ ରୋଷେଇ କରିକି ଏମିତି ଘୋଡ଼ାଘୋଡ଼ି କରି ରଖିଦେଇଥିଲି। ଏ ତ କାବୁଲି ବୁଟ ତରକାରୀ ପୁରା ସର ବସିକି ଅଛି, ଆଉ ଆଳୁ ବାଇଗଣ ଭର୍ତ୍ତା। ଏ ରହିଲା ଆମର ଦହି ବାଇଗଣ। ଦହି ବାଇଗଣ ସେମାନେ ବୋହରିଆ ଖାଇବେନି, ଆମେ ପିଲା ମୁଁ ସବୁ ଖାଇବୁ। ଏଇ ତରକାରୀ ପତ୍ର ଆଜିର ଆଇଟମ୍ ହେଉଛି ଏତିକି ଆଉ କ'ଣ। ଇଏ ଆମର ରହିଲା ଅଟା, ମଇଦା ଆଉ ତେଲ। ପିଲାମାନେ ରାତିକି ପୁରୀ କଲେ ସେ ଦିଦି ପଟ ସବୁ ଖାଇବେ ଆଉ। ତ ଏବେ ହେଉଛି ସନ୍ଧ୍ୟା 7:30। ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ସରିଲା, ଟିକେ ବସିଲି, ଧୂପ ଦିଆଦି ହେଲା। ଆଉ ତାପରେ ଏବେ କହୁଥିଲି ନା ଆପଣମାନଙ୍କୁ ପୁରୀ ଖାଇବେ ବୋଲି କହିଥିଲେ, ସେଇଥିପାଇଁ ଏ ବସିକି ଏବେ ସବୁ ବେଲାବେଲି କରୁଛି, କାହିଁକିନା ବେଶୀ ସମୟ ଠିଆ ହେଇ ହେଉନି, ଅଣ୍ଟାଟା ପେନ୍ ହେଉଛି ଟିକେ। ଆଉ ମଇଦା ଆଉ ଅଟା ଚକଟିକି ତାଙ୍କ ପାଇଁ ପୁରୀ ବେଲୁଛି। ଆଉ ସେପଟେ ଦେଖନ୍ତୁ, ପ୍ରେସର କୁକରରେ ବସେଇ ଦେଇଛି ବୁଟ ଡାଲି, ଆଳୁ ଆଉ ଅଳ୍ପ ଟିକେ କଖାରୁ ଥିଲା, କଚୁରୀ ତ ଯାଇଥିଲା। କେଉଁ ଖିଆପିଆ ଘରେ ହେଉଛି, ତ ସେଇଥିରୁ ଟିକେ ବଛାବଛି କରି କଟାକଟି କରିକି ବସେଇ ଦେଇଛି ବୁଟ ଡାଲି ତରକାରୀ। ଆଉ ଏପଟେ ଆମର ବେଲାବେଲି ଚାଲିଛି, କରିଦେଲି। ପିଲାମାନେ ସେପଟେ କ୍ୟାରମ୍ ଖେଳୁଛନ୍ତି। ମୁଁ ଏତକ କରିସାରିଲା ପରେ ତାଙ୍କୁ ଟିକେ ପାଠ ପଢ଼େଇବି, ତାପରେ ଖାଇବୁ ପିଇବୁ, ରେଷ୍ଟ ନେବୁ। ଆଉ ଚାଲ। ଏଠି ସବୁ ପାଣି ଢାଳିଲେଣି। କହିଲି ଆସ ଏଠି ବସିକି ପାଠ ପଢ଼। ପଢ଼ୁ ପଢ଼ୁକା ପାଣି ଢାଳିଲେଣି ସବୁ। ହଁ, ବେଗେ ପଢ଼, ପାଟି କରନି କେହି, ମୁଁ କହିଦେଉଛି। ଆଉ ପୁଣି ଗୋଟେ ବାଇଗଣ କରିବି ବୋଲି ଏଠି କାଟିକି ଥୋଇଛି। ଆଉ ତରକାରୀ ତ ଏଠି ସିଝିଗଲାଣି, ଆଉ ବେସନ ବି ଗୋଳେଇ ଦେଇଛି। ଏଠି ପୁରା ଗରମ ଗରମ ପୁରୀ ରେଡ଼ି। ଆଉ ମସଲା କଷଉଛି ଏଠି, କିଛି ନାହିଁ, ଖାଲି ଅଦା ଲଙ୍କା ଛେଚା ଆଉ ତା ସହିତ ଟିକେ ପାଉଡ଼ର ମସଲା ଦେଇଛି, ଆଉ କିଛି ପକେଇବିନି। ସିଝି ଯାଇଛି। ଆଉ ଟିକେ ପତଳା ପତଳା କରିବି, ବେଶୀ ବହଳିଆ କରିବିନି। ଦେଇଦେବା ରେଡ଼ି, ଖାଲି ସେଥିରେ ଗରମ ମସଲା ଗୁଣ୍ଡ ଦିଆହେବ। ଫୁଟିବ, ପାଣି ଦେବି। ଆଉ ବାଇଗଣ ଯୋଡ଼େ ଖାଲି ଛାଣିଦେବା। ହୁଁ ଏ ହାଏ, ବେଗେ ପଢ଼, ବେଗେ ପଢ଼, ଖାଇବ। ଫାଇନାଲି ସବୁ ରେଡ଼ି। ପାମ୍ପଡ଼ ଦୁଇଟା ଛାଣିଥିଲି ଖାଇବି ବୋଲି, ଆଉ ଏଠି ବାଇଗଣୀକୁ ଆଉ ଯେଉଁ ବେସନ ଯୋଡ଼ାକ ପଡ଼ିଲା, ଏଥିରେ ପିଆଜ ଗୋଟିଏ ପକେଇକି ମୁଠାଟିଏ ପକୋଡ଼ି। ଆଉ ଏଠି ତ ଆମର ପୁରୀ ରହିଲା, ଆଉ ଗରମା ଗରମ ପୁରୀ, ତା ସହିତ ଏପଟେ ତରକାରୀ ବି ରେଡ଼ି। ସାଧା ସିଧାରେ କରିଛି, ବାସ୍ନା ବହୁତ ବଢ଼ିଆ ହେଉଛି। ମୋ ପୁଅ କହୁଥିଲା, କହିଲା, ମାମା, ବାସ୍ନା ବହୁତ ବଢ଼ିଆ ହେଇଛି। ନଳି ହେରିକା ଛାଣିକି ଦେଇଥିଲି ଯେ ଖାଉଛନ୍ତି। ଆଉ କ'ଣ? ହଁ, ଆଉ ସକାଳର ଭର୍ତ୍ତା, କାବୁଲି ବୁଟ ତରକାରୀ ଏମିତି ଟିକେ ଟିକେ ଅଛି, ସବୁ ମିଶାମିଶି କରିକି ଖିଆଖି ହେବ ଏବେ। ପିଲାଙ୍କ ପଢ଼ା ସାରିଦେଲା ପରେ ତାପରେ ସବୁ ଖାଇବୁ। ଆଉ ଖାଇବା ଆସିଗଲା। ପିଲାମାନେ ଖାଉଥିଲେ, ଏଥିରେ ଅଇଁଠା ଅଇଁଠି ଯାହା ବଳିଛି ଏଇଠି ମିଶାମିଶି କରି ଖାଇବା।
ବାଇଗଣ ହେରିକା ଦଉନୁ।
ଏଇଠି ବାଇଗଣ ଦେଇଛି, ପକୁଡ଼ି ନାହିଁ ଲୋ। ପକୁଡ଼ି କାହିଁ ପକେଇଥିଲି? ଇଏ କରିଥିଲି ପରା।
ମାମା।
ଧ ଧ ଧ ଧ ଧ, ପଡ଼ିଲା।
ତୁ ଏଟା ପୁରୀ କରିନୁ? ଭୋଜି ପୁରୀ ଲାଗୁଛି।
ହଁ, ହଉ, ତରକାରୀ ଚା କେଇ, ତରକାରୀ ଚା କେଇ।
ଆସନ୍ତୁ, କିଏ ପୁରୀ ଖାଇବ ଆମ ଘରେ।
ଇ ମା।
ଜାଗା ହବନି ବୋଲି ମୁଁ ଡାକୁନି।
ଏ ସେ ଜାଗା ହବ ବୋଲି ଡାକୁନି। ହଇ, ତତେ ଶୁଭୁଛି ତ କଣ କହୁଛି?
ବଡ ଘରଟେ ହେଇଥିଲେ ଜାଗା।
ହଁ, ଆମର ବଡ଼ ଘରଟେ ମ, ଛୋଟ ଘର ନୁହଁ। ଦେଖିବୁ ଆଗ ଏଇ ଇଏ ବହୁତ ଦିନ ପରେ ସତ ଆଜି ପିଲାମାନେ ଟିକେ ଭଲ ମନ୍ଦ ଖାଉଛନ୍ତି। ଦେଖ ଏଇ ତରକାରୀ କେମିତି ଲାଗୁଛି। ଭଲ ଖା। ଭଲ ଲାଗୁଛି?
ମାମା।
ହୁଁ।
ମାମା।
ଭଲ ନୁହଁ? ମା, କ'ଣ କହିବୁ? ଇ ମାଲୋ, ମୋତେ ଖୁଆଇ ଦେଉଛି। ହଁ, ଖା, ମୁଁ ଏ ଖୁଆଇ ଦେଉଛି ମୋ ପୁଅ। ଆଉ ସକାଳର ତରକାରୀ ଥିଲା, ଏତିକି ଥିଲା ତ ମୁଁ କହିଲି ହେବ ନ ହେବ, ସେଥିପାଇଁ ପୁଣି ବୁଟ ଡାଲି ତରକାରୀ ଟିକେ କରିଦେଲି।
ଟିକେ ପାଣିଟା ଦବୁ।
ମତେ ପାଣିଟା ଦେଇଦେବୁ। ହଉ, ଆଉ ଲେଟ୍ କରନି, ଖାଇଦିଅ ବେଗେ। ଫୁଲ୍ ଟାୟାର୍ଡ଼, ଶୋଇବା।